ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ଗୋଟେ ଭଉଣୀଙ୍କ ଉପରେ ଭିଡ଼ିଓ, ତାଙ୍କ ଭିଡ଼ିଓ ମୁଁ ସବୁ ଦେଖିଲି। ତାଙ୍କ ଭିଡ଼ିଓ ଦେଖି ମୋତେ ସତରେ ବହୁତ ଦୁଃଖ ଲାଗିଲା ଆଉ କାନ୍ଦ ବି ଲାଗିଲା। ଆଉ ସେ ଭଉଣୀର ଭିଡ଼ିଓ ପ୍ରାୟତଃ ଲୋକ ଦେଖୁଥିବେ। ଆଉ ତାଙ୍କର ପୁଅର ଦେହ ବହୁତ ଖରାପ। ଆମେ ବି ଯେମିତି ଗରିବ, ସିଏ ବି ସେମିତି ଗରିବ। ଖଟିକି ଆଣିଲେ ସେମାନେ ଚଳନ୍ତି, ନହେଲେ ନାହିଁ। ତ ମୁଁ ସେ ଭଉଣୀ ବିଷୟରେ କିଛି କହିବାକୁ ଚାହୁଁଛି। ମୋତେ ସେ ଭଉଣୀ ମୋତେ କିଛି କହିନାହାନ୍ତି କି କିଛି ବି ତାଙ୍କର ମେସେଜ୍ କରିନାହାନ୍ତି। ତାଙ୍କ ଭିଡ଼ିଓ ଆସିଲା ତ ମୁଁ ଦେଖିକି ମୁଁ ଭିଡ଼ିଓଟା କରୁଛି। ସେ ଭଉଣୀର ଭିଡ଼ିଓଟା ମୋତେ ଦେଖିକି ବହୁତ ଦୁଃଖ ଲାଗିଲା। ଆଉ ତାଙ୍କ ପୁଅ ପାଇଁ ସେ ବହୁତ ସଂଘର୍ଷ କରୁଛନ୍ତି। ତାଙ୍କ ପୁଅ ପାଇଁ ଆଗରୁ ବହୁତ ପଇସା ବି ଖର୍ଚ୍ଚ କରିସାରିଲେଣି। ଏବେ ତାଙ୍କର ପୁଣି ଆବେ ସେ ତାଙ୍କ ପୁଅର ଦେହ ପୁଣି ବହୁତ ଖରାପ ହେଇଯାଇଛି, ଯେଉଁଟାକି ସେ ଏବେ ବି ମେଡ଼ିକାଲରେ ରହିଛନ୍ତି। ବହୁତ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି, କାନ୍ଦୁଛନ୍ତି, କାକୁତି ମିନତି ହେଉଛନ୍ତି। କିନ୍ତୁ କିଏ କିଏ ବି ଯିଏ ଯେମିତି ପାରୁଛି, ଗରିବ ଲୋକମାନେ ଯିଏ ଯେମିତି, ଯାହାର ମନ ସେମିତି ବଡ଼, ହୃଦୟ ବଡ଼, ସେମାନେ ସାହାଯ୍ୟ କରୁଛନ୍ତି। ଯିଏ ଯେମିତି ପାରୁଛି ସାହାଯ୍ୟ କରୁଛନ୍ତି। କିନ୍ତୁ ମୁଁ ତାଙ୍କ ବିଷୟରେ କିଛି କହିବି ତ ମୁଁ ନିଜେ କହିଲେ ସେଟା ଆପଣମାନେ କହିବେ ତମେ କେମିତି ଜାଣିଲ କ'ଣ। ତାଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଲି, ଦେଖିକିନା ସେ ଏଇ ଭିଡ଼ିଓ ମୁଁ କରିଲି। ତ ଆପଣମାନେ ତାଙ୍କ ଭିଡ଼ିଓରେ ସେ ଭଉଣୀ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ। ସେ ନିଜେ ତାଙ୍କ ମୁହଁରେ କହୁଛନ୍ତି, ତାପରେ ଆପଣମାନେ କମେଣ୍ଟ କରିବେ। ଶୁଣନ୍ତୁ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
ମୁଁ ହାତ ଯୋଡ଼ିଛି, ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। କେହି ଅଣଦେଖା ମୋ ଛୁଆକୁ ଆଜ୍ଞା କରନ୍ତୁନି। ଛୋଟ ଛୁଆଟା ଆଜ୍ଞା, ଦୁନିଆ ବିଷୟରେ କିଛି ଜାଣିନି। ସାହାଯ୍ୟ ମୋ ପୁଅକୁ କରନ୍ତୁ। ଆମର ଓଡ଼ିଶାବାସୀ ଭାଇ ଭଉଣୀମାନେ, ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି ଯେ ଆପଣଙ୍କୁ ରାନୀ ପଣ୍ଡା ସାହାଯ୍ୟ କରୁନି, ରାନୀ ପଣ୍ଡା ସାହାଯ୍ୟ କରୁନି। ନାଇଁ ଭାଇ ଭଉଣୀ, ମୋତେ ରାନୀ ପଣ୍ଡା ସାହାଯ୍ୟ କରିନି, ଟଙ୍କାଟେ ବି ସାହାଯ୍ୟ କରିନି। ମୁଁ ତା ଭିଡ଼ିଓକୁ ବହୁତ ମାତ୍ରାରେ ମୋ ପୁଅର ମେସେଜ, ମୋ ପୁଅର ଭିଡ଼ିଓ ନମ୍ବର ଦେଇକି ମାନେ ରେକର୍ଡ଼ିଂ କରିକି ବି ପଠେଇଛି ଯେ ମା ଭଉଣୀ ରାନୀ ଦିଦି, ମୋ ପୁଅକୁ ସାହାଯ୍ୟ ଦରକାର, ସାହାଯ୍ୟ କର। ସେ କୌଣସି ସାହାଯ୍ୟ ନାହିଁ। ଜଣେ ଭାଇ ବି ମୀରା ଦିଦିଙ୍କର ବି ନମ୍ବର ଦେଲେ, ଯେଉଁ ମୀରା ମା କହନ୍ତି ଯେଉଁ, ତାଙ୍କ ନମ୍ବର ଦେଲେ ବି ତାଙ୍କୁ ଦୁଇଥର ଲଗେଇଲି। ସେ କହୁଛନ୍ତି ମୋତେ କାହିଁ ଲଗେଇଛ, ମୁଁ କ'ଣ କରିବି? କିଛି ନାହିଁ ଭାଇ, ଏସବୁ ଯେଉଁ କହୁନାହାନ୍ତି ଏସବୁ ଫ୍ରଡ଼୍, କିଛି ସାହାଯ୍ୟ ନାହିଁ। ମୁଁ ମୀରା ମାଆକୁ ନିଜେ ଫୋନ୍ ଲଗେଇଛି, ନିଜେ କଥା ହେଇକି ଆକୁଳ ବିନତି ହେଇ କାନ୍ଦିଛି, ଓଡ଼ିଆ ପୁଅଟେ ସାହାଯ୍ୟ
ଆପଣମାନେ ଶୁଣିଲେ, ସେ ଭଉଣୀର କଥା ଶୁଣିଲେ। ସିଏ ମାନେ ରାନୀ ପଣ୍ଡା ଯେଉଁ, ତାଙ୍କୁ ତ ଓଡ଼ିଶାରେ ସମସ୍ତେ ଜାଣନ୍ତି, ତାଙ୍କ ଭିଡ଼ିଓ ତ ଭାଇରାଲ। ତ ତାଙ୍କୁ ବି ମେସେଜ୍ କରିଛନ୍ତି ଆଉ ତାଙ୍କୁ ଭଏସ୍ ମେସେଜ୍ ବି କରିଛନ୍ତି, କିନ୍ତୁ ତାଙ୍କର କିଛି ରିପ୍ଲାଏ ଆସିନାହିଁ କି ସିଏ ବି ସାହାଯ୍ୟ କରିନାହାନ୍ତି। ତ ସେ ଭଉଣୀ ହୁଏତ ଦେଖିନଥିବେ କ'ଣ, ମୁଁ ସେ ବିଷୟରେ ବି କିଛି କହିବା ପାଇଁ ଚାହୁଁନି। କିଛି ପ୍ରୋବ୍ଲେମ୍ ଥିବ, ହୁଏତ ଦେଖିନଥିବେ। ତାଙ୍କ କଥା ବାଦ କର। ସେ ଯଦି କେବେ, ସେ ତ ରାନୀ ଦିଦି ଯେଉଁ, ରାନୀ ପଣ୍ଡା ଯେଉଁ, ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କ ସାହାଯ୍ୟ ପାଇଁ ବହୁତ ଲୋକ ତାଙ୍କୁ ବି ଭଲ ପାଆନ୍ତି, ଭଲ କାମ କରୁଛନ୍ତି ସେ, ହେଲା। ତ ଏ ଭଉଣୀର ମେସେଜ୍ କରିଛନ୍ତି, ସେ ବି କିଛି ସାହାଯ୍ୟ କରିନାହାନ୍ତି, ସେ ଭଉଣୀ ନିଜେ କହୁଛନ୍ତି। ତାପରେ ରହିଲା ଯେଉଁ ମୀରା ପରିଡ଼ା, ଯେଉଁ ମୀରା ମା ବୋଲି କୁହନ୍ତି, ତାଙ୍କୁ ତ ସମସ୍ତେ ଜାଣିଛନ୍ତି। ମୀରା ପରିଡ଼ାକୁ ସମସ୍ତେ ତ ଜାଣିଛନ୍ତି, ଓଡ଼ିଶାରେ କିଏ ବା ନ ଜାଣିଛି, ସମସ୍ତେ ଜାଣିଛନ୍ତି। ମୀରା ମା ବୋଲି ଯେଉଁ କୁହନ୍ତି, ମାନେ ତାଙ୍କୁ ବି ସିଏ କଲ୍ କରିଛନ୍ତି, ଦୁଇଥର କଲ୍ କରିଛନ୍ତି। କିନ୍ତୁ ସେ ମୀରା ମା କହିଛନ୍ତି ମୋତେ କାହିଁକି କଲ୍ କରୁଛ? ସେ ଭଉଣୀ ନିଜେ କହୁଛନ୍ତି, ଆପଣମାନେ ତ ଶୁଣୁଛନ୍ତି। ତାହେଲେ ଏଇଠି କୁହନ୍ତୁ, ସିଏ ପରା ସମାଜସେବୀ, ସମାଜ ସେବା କରୁଛନ୍ତି। ସିଏ ଗୋଟେ ଗରିବ ଝିଅ, ତାଙ୍କ ପୁଅ ପାଇଁ ସିଏ ସଂଘର୍ଷ କରୁଛନ୍ତି। ଗୋଟେ ମା ହେଇକି, ମା ହିଁ ଗୋଟେ ବୁଝିପାରେ ଛୁଆର କଷ୍ଟ, ଗୋଟେ ମା ହିଁ ଜାଣିପାରେ ତା ଛୁଆକୁ ଟିକେ କଷ୍ଟ ହେଲେ ତା ଦେହର କଣ୍ଟା ଭଳିଆ ଫୁଟିଯିବ। ତାହେଲେ ସେ ତା ମା, ଗୋଟେ ମା ହେଇକି ତା ଛୁଆ ପାଇଁ ସେ ଭିକ ମାଗୁଛି, କାକୁତି ମିନତି ହେଉଛି, କିନ୍ତୁ ସେ ମୀରା।
ମା ଯେଉଁ ଅଛନ୍ତି, କହୁଛନ୍ତି, ତମେ କିଏ, ତମେ କାହିଁକି ମୋତେ ଫୋନ୍ କରୁଛ, ତମେ ସରକାରକୁ କହୁନ। ଆରେ ଯଦି ମୁଁ କହୁଛି, ଦେଖ, ମୀରା ମାଆକୁ କହୁଛି, ଆରେ ସିଏ ଯଦି ସରକାରକୁ ତ କହିଥିବେ ନିହାତି। ଆରେ ଆପଣମାନେ ସମାଜ ସେବା କରୁଛନ୍ତି, ସେଥିପାଇଁ ସେ ଆପଣଙ୍କୁ କିଛି ଆଶା ଭରସା ନେଇକି ଯାଇଛନ୍ତି ଯେ ମୋ ପିଲାଟାକୁ କିଛି ସାହାଯ୍ୟ ମିଳିବ, ମୋତେ କିଛି ସାହାଯ୍ୟ ମିଳିବ। ଆପଣ ଏତେ ଲୋକଙ୍କର ସାହାଯ୍ୟ କରୁଛନ୍ତି, 5-10 ହଜାର ସାହାଯ୍ୟ କରିଦେଲେ କ'ଣ ଆପଣଙ୍କର ସରିଯାଇଥାନ୍ତା? ଆପଣ ପରା ସମାଜ ସେବା କରୁଛନ୍ତି, ଏଇଟା କି ସମାଜ ସେବା? ସେ ଗୋଟେ ମା, ସେ ତା ଛୁଆ ପାଇଁ ଭିକ ମାଗୁଛି। ସେଇଟା ଓଡ଼ିଶାବାସୀ ବିଚାର କରିବେ ଆଉ ଓଡ଼ିଶାବାସୀ ହିଁ କହିବେ। ଆଉ ମୁଁ କହୁଛି, ଦେଖନ୍ତୁ, ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି ଅଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନଙ୍କର ଫଲୋଅର୍ସ, ସବସ୍କ୍ରାଇବର୍ ବହୁତ ବେଶୀ। ସେମାନଙ୍କୁ ତମେ ଯଦି କଣ୍ଟାକ୍ଟ କରତେ ଯିବ ନା, ସେମାନେ ମୁହଁ ଫେରେଇ ଦେବେ, କାରଣ ସେମାନେ ବହୁତ ବଡ଼ ଲୋକ ହେଇଗଲେଣି। ଆମରି ଆମେ ତାଙ୍କ ଭିଡ଼ିଓ ଦେଖୁଛୁ, ଆମେ ସବସ୍କ୍ରାଇବ୍ କରୁଛୁ ସେମାନଙ୍କୁ, ଆମେ ହିଁ ଆମରି ଦ୍ୱାରା ହିଁ ପଇସା ପାଉଛନ୍ତି। ସେମାନେ ଏତିକି ଭାବୁନାହାନ୍ତି ଯେ ଆମେ ଆଜି ଲକ୍ଷ ଲକ୍ଷ ଟଙ୍କା ପାଉଛୁ ସେମାନଙ୍କ ଭଲ ପାଇବାରେ। କ'ଣ ଆପଣମାନେ ଟିକେ ସାହାଯ୍ୟ କରିଦେଲେ ଆପଣମାନଙ୍କର ସରିଯିବ? ସେଇ ଭଉଣୀ ଜଣଙ୍କ ଯେଉଁ ଆକୁତି ମିନତି ହେଉଛି, ଆପଣମାନେ କେହି ଦେଖିପାରୁନାହାନ୍ତି ତାଙ୍କ ଭିଡ଼ିଓ। ତାଙ୍କର ଇନଷ୍ଟାରେ 41 ମାନେ ହଜାର ତାଙ୍କର ଫଲୋଅର୍ସ ଅଛନ୍ତି, କେହି ଦେଖିପାରୁନାହାନ୍ତି? କୁଆଡ଼େ ତାଙ୍କ ଭିଡ଼ିଓ ଯାଉନାହିଁ? ସମସ୍ତେ ଦେଖୁଛନ୍ତି। ଭଉଣୀ, ମୁଁ କହୁଛି ଗୋଟେ କଥା, ଏ ଦୁନିଆ ନା ସ୍ୱାର୍ଥପର ଦୁନିଆ, ଏଠି କେହି କାହାର ନୁହନ୍ତି। ତମେ ଯଦି ଜଣକୁ ସାହାଯ୍ୟ କରିବ, ସିଏ ତମକୁ ସାହାଯ୍ୟ କରିବ। ଜଣ ସ୍ୱାର୍ଥ ପାଇଁ ଏଠି ସବୁ ସାହାଯ୍ୟ କରନ୍ତି, ବିନା ସ୍ୱାର୍ଥରେ କେହି କିଛି କରିବେନି ଭଉଣୀ, ଏଇଟା ହିଁ ସତ କଥା। ଭଉଣୀ, ତମେ ତ ନିଜେ ଜାଣିପାରିଲ ନା, ତମେ ଜଣକୁ କଲ୍ କରିକି ଜାଣିପାରିଲ ନା। ମୁଁ ବି ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ମନସାଙ୍କ ପାଖରେ ବି ପ୍ରାର୍ଥନା କରୁଛି, ସବୁ ଦେବାଦେବୀ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଛୁଆକୁ ଜଲ୍ଦି ଭଲ ହେଇଯାଉ। ଜଗନ୍ନାଥଙ୍କ ପାଖରେ ବି ଏତିକି ପ୍ରାର୍ଥନା, ତାଙ୍କ ଛୁଆକୁ ଏ ଜଗା ଜଲ୍ଦି ଭଲ କରିଦିଅ। ସିଏ ଯେଉଁ କାନ୍ଦୁଛନ୍ତି, କ'ଣ ଭଲ ଲାଗୁଛି? ଭଲ ଲାଗୁନି। ମୋତେ ତାଙ୍କ ଭିଡ଼ିଓ ଦେଖିକି ବହୁତ ଦୁଃଖ ଲାଗିଲା। ହେଲା, ଏ ଦୁନିଆ ହିଁ ସ୍ୱାର୍ଥପର। ଏଠି ଟିକେ ଯଦି ସେମାନଙ୍କର ଫଲୋଅର୍ସ, ସବସ୍କ୍ରାଇବର ବଢ଼ିଯିବ ନା, ସେମାନେ ମଣିଷ କ'ଣ ଚିହ୍ନନ୍ତିନି, ସେମାନେ ପଇସାକୁ ହିଁ ଦେଖନ୍ତି। ଆରେ ପଇସା କାହା ପାଇଁ କମାଉଛ? ଆମମାନଙ୍କ ପାଇଁ ପଇସା କମାଉଛ। ଆମେ ଦେଖୁଛୁ ବୋଲି କମାଉଛ, ଆମେ ଭଲ ପାଇବା ଦେଉଛୁ ବୋଲି ଆପଣମାନେ ପଇସା କମାଉଛନ୍ତି। ଟିକେ ସାହାଯ୍ୟ କରିଦେଲେ ଆପଣମାନଙ୍କର ସରିଯିବ? ଆପଣମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେ ଭଉଣୀ ଯେଉଁ କାନ୍ଦୁଛନ୍ତି, ଆପଣମାନଙ୍କର କ'ଣ ହୃଦୟ ଟିକେ ବି ତରଳୁନି? ତାଙ୍କ ଛୁଆ ପାଇଁ ସେ ତାଙ୍କର ମଉଜ ମଜଲିସ୍ ପାଇଁ ନୁହେଁ, ତାଙ୍କ ଛୁଆ ପାଇଁ ଭିକ ମାଗୁଛନ୍ତି ସେ। ତ ମୁଁ ଏତିକି କହିବି, ବେଶୀ କିଛି କହୁନାହିଁ, ମୁଁ ଏତିକି କହୁଛି। ଆଉ ଭଦ୍ର ମୁଖା ପିନ୍ଧିକି ରହିଥିବା କିଛି ଲୋକଙ୍କର ଜାଣିପାରିଲ ନା ତାଙ୍କର ଏବେ କ'ଣ ବ୍ୟବହାର ହେଲା। ଆଉ ମୁଁ ଏତିକି କହୁଛି, ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେ ଭଉଣୀର ମୁଁ ତାଙ୍କୁ ଯାଇକି ବି କଣ୍ଟାକ୍ଟ କରିବେ, ତାଙ୍କ ନମ୍ବର ବି ଅଛି ହେଲା। ଯେଉଁମାନେ ସାହାଯ୍ୟ କରୁଛନ୍ତି, ମୁଁ ଏତିକି ସମସ୍ତଙ୍କୁ କହୁଛି, ଟଙ୍କେ ଟଙ୍କେ ସେ ଭଉଣୀକି ସାହାଯ୍ୟ କରନ୍ତୁ। ଟଙ୍କେ ଟଙ୍କେ ସାହାଯ୍ୟ କରିଲେ ନା ଆପଣମାନଙ୍କର ସରିଯିବନି। ତ ସାହାଯ୍ୟ ଯେଉଁମାନେ ବି ନ କରିପାରୁଛନ୍ତି, ଯେଉଁମାନେ ବି ପାରୁନାହାନ୍ତି ଟୋଟାଲି, ତ ଭିଡ଼ିଓଟାକୁ ସେୟାର କରିଦେଲେ ଆପଣମାନଙ୍କର ପଇସା ତ ପଡ଼ିବନି। ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ତାଙ୍କ ଭିଡ଼ିଓକୁ ଯାଇକି ଦେଖନ୍ତୁ, ସେ ID ଅଛି। ମୁଁ ଏଇ ଭିଡ଼ିଓରେ ତ ତାଙ୍କ ଭିଡ଼ିଓ ପକେଇଛି, ସେ ଆଇଡ଼ିକୁ ଯାଇକି ବି ଦେଖିପାରିବେ। ଆଉ ତାଙ୍କୁ ବି ତାଙ୍କ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ, ଯେମିତି ବହୁତ କିଛି ବି ଲୋକ ତ ସାହାଯ୍ୟ କରିପାରିବେ, ତାଙ୍କ ପୁଅ ତ ଭଲ ହେଇପାରିବ। ଏତିକି କହୁଛି, ବେଶୀ କିଛି କହୁନାହିଁ, ରହିଲି, ଜୟ ଜଗନ୍ନାଥ।